ଲକ୍ଷ୍ମଣ ବାଗକେ କଣ୍ଟାବାଞ୍ଜିରେ ହରାବାର ଲାଗି ନବୀନ ପଟ୍ଟନାୟକକେ ନାଇଁ ପଠେଇ, ନବୀନ ପଟ୍ଟନାୟକକେ ହରାବାର ଲାଗି କଣ୍ଟାବାଞ୍ଜିକେ ପଠା ହେଇଥିଲା। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ। ଆଜିର ପ୍ରସଙ୍ଗ, ଆଜିର ଆଲୋଚନା ଆଜି ଧରିତ୍ରୀ ନ୍ୟୁଜ୍ରେ ବାହାରିଥିଲା, ଯେନ୍ଟା ହଉଛେ ନବୀନ ପଟ୍ଟନାୟକକେ ହରାବାର ଲାଗି କଣ୍ଟାବାଞ୍ଜିକେ ପଠା ହେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଲକ୍ଷ୍ମଣ ବାଗକେ ହରାବାର ଲାଗି ନବୀନ ପଟ୍ଟନାୟକକେ କଣ୍ଟାବାଞ୍ଜିକେ ନାଇଁ ପଠାଏ। ଏଇଟା ଗୋଟେ ଷଡ଼ଯନ୍ତ୍ର, ଗୋଟେ ଚକ୍ରାନ୍ତ। କାଣା ବୋଲି ଭାବୁଥିବେ ଦର୍ଶକ ବନ୍ଧୁ? ଯିଏ ବିଜୁ ଜନତା ଦଳର ମୁଖିଆ, ଯିଏ ସଭାପତି, ତାହାକେ ଫେର ଚକ୍ରାନ୍ତ, ତାହାକେ ଫେର ଶକୁନିର ପଶା କାଟିର ଚକ୍ରାନ୍ତ, ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିଥିବା ସେଇ ଚକ୍ରାନ୍ତ। ଯିଏ ବିଜୁ ଜନତା ଦଳର ସଭାପତି, ଯିଏ ମୁଖିଆ, କିଏ କରିଥିବା ଇ ଚକ୍ରାନ୍ତ? କିଏ କରିଛେ ଇ ଚକ୍ରାନ୍ତ? ଆଜିର ଆଲୋଚନା ଆପଣମାନଙ୍କୁ ମୁଇଁ ପୁଙ୍ଖାନୁପୁଙ୍ଖ ହିସାବରେ ବୁଝେଇଦେମି, ଆଲୋଚନା କରିଦେମି। ଦର୍ଶକ ବନ୍ଧୁ, ସେହି ନବୀନ ପଟ୍ଟନାୟକକେ ଚକ୍ରାନ୍ତ କରାଯାଇଥିବା ତାର ଆଲୋଚନା ଆଜ କର୍ମା। ଏ ନ୍ୟୁଜ୍ଟା ଆଜି ଧରିତ୍ରୀ ନ୍ୟୁଜ୍ରେ ବାହାରିଥିଲା, ତାର କିଛି ସଂକ୍ଷିପ୍ତ ହିସାବେ ମୁଇଁ ପଢ଼ି ଶୁଣେଇ ଦେଉଛେ। ତାରପରେ ଆମେ ଆଲୋଚନାର ପର୍ଯ୍ୟାୟ ବସ୍ତୁକେ ପଲେଇ ଯିମା। ଧରିତ୍ରୀ ନ୍ୟୁଜ୍, 1/11/2024। କିଛି ଦିନ ଆଗରୁ ବିଜେଡ଼ି ଛାଡ଼ିଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଭାଜପା ଥିନ୍ ଯୋଗ ଦେବାର୍କେ ଯାଇଛନ୍। ଇହାଦେ ତାକର ସ୍ୱାମୀ ଦେବୁଲି ଦାସ ସୂଚନା ଦେଇଛନ୍। କିନ୍ତୁ ଇ ସବୁ ଭିତରେ ଯେନ୍ ବୟାନ ଦେଇଛନ୍, ସେଟା ଓଡ଼ିଶା ରାଜନୀତିରେ ଭୂକମ୍ପ ସୃଷ୍ଟି କରିଦେଇଛି। ଦର୍ଶକ ବନ୍ଧୁ, ସେ କହିଛନ୍, ସୁନନ୍ଦା ଦାସର ସ୍ୱାମୀ ନବୀନକୁ ହରାବାର ଲାଗି କଣ୍ଟାବାଞ୍ଜିକେ ପଠାଯାଇଥିଲା। 2019ରେ କଣ୍ଟାବାଞ୍ଜି ଲକ୍ଷ୍ମଣ ବାଗ ମାତ୍ର 126 ଭୋଟ ତିନ୍ ହାରି ଯାଇଥିଲେ। କଣ୍ଟାବାଞ୍ଜିରେ ଯାଦବ ସମାଜର ଭୋଟ ସଂଖ୍ୟା ଥିଲା 93,000। ଏନ୍ତା ଅବସ୍ଥାନ ନବୀନକୁ ସେଠାନକେ ପ୍ରାର୍ଥୀ କରବାର ନେଇଥିଲା, କିନ୍ତୁ ଚକ୍ରାନ୍ତ କରି ନବୀନକୁ କଣ୍ଟାବାଞ୍ଜିରେ ପ୍ରାର୍ଥୀ କରାଯାଇଥିଲା। ଇତାର କାରଣ ହେଉଛି ନବୀନ ହାରିଯାଉନ୍ ବୋଲି ସେମାନେ ଚାହୁଁଥିଲେ। ଯେନ୍ମାନେ ଚାହୁଁଥିଲେ ନବୀନ ହାରିଲେ କାର୍ତ୍ତିକ ପାଣ୍ଡିଆ ମୁଖ୍ୟମନ୍ତ୍ରୀ ହେଇଥିତେ, ଇଟା ଥିଲା ତାଙ୍କର ଚକ୍ରାନ୍ତ ବୋଲି ସୁନନ୍ଦା ଦାସଙ୍କର ସ୍ୱାମୀ କହୁଥିଲେ। ପୁରା ପୁଙ୍ଖାନୁପୁଙ୍ଖ କ୍ଲିଅର ନ୍ୟୁଜ୍ ଆପଣମାନଙ୍କୁ ପଢ଼ି ଶୁଣାଲି। ଦର୍ଶକ ବନ୍ଧୁ, ମୁଇଁ ତାର ପୂର୍ବାଭାସରେ କହୁଥିଲି, ନବୀନ ପଟ୍ଟନାୟକ ହେଉଛନ୍ 24 ବଛର ଶାସନ କରିଥିବାର ଏନ୍ତା ଗୋଟେ ମାହୋଲ ଖୁଣ୍ଟ, ତାହାକେ ଫେର ଚକ୍ରାନ୍ତ। ଲକ୍ଷ୍ମଣ ବାଗକେ ହରାବାର ଲାଗି ନବୀନ ପଟ୍ଟନାୟକ କେନେ ପଠା ହେଇ କଣ୍ଟାବାଞ୍ଜିକେ, ନବୀନ ପଟ୍ଟନାୟକ ହରାବାର ଲାଗି କଣ୍ଟାବାଞ୍ଜିକେ ପଠାଯାଇଥିଲା। ଏଇଟା ତାର ପୂର୍ବେ ମୁଇଁ କହୁଥିଲି, ଆଉ ଇହାଦେ ବି ବର୍ତ୍ତମାନ କହୁଛେ, ଯିଏ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର, ତାହାକେ ଫେର ଚକ୍ରାନ୍ତ। ବିଜୁ ଜନତା ଦଳ ଓଡ଼ିଶାରେ ଯଦି ସଂଖ୍ୟା ଗରିଷ୍ଠତା ହାସଲ କରିଥିଲେ, ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ହାରି ଯାଇଛନ୍, ସେ ହିଞ୍ଜିଲିରେ ଜିତିଛନ୍, ଫେର୍ ତାକୁ ଚକ୍ରାନ୍ତ କରି ସେହି ମୁଖ୍ୟମନ୍ତ୍ରୀ ପଦନୁ ବିତାଡ଼ିତ କରାଯାଇଥିତା, ଆଉ କିଏ ମୁଖ୍ୟମନ୍ତ୍ରୀ ହେଇଥିତା ତାର ଆର୍ ଓଡ଼ିଶା ଜାଣି ସାରିଛେ, ସେହି ବ୍ୟକ୍ତି ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିତା। ନବୀନ ପଟ୍ଟନାୟକ ନାମ ମାତ୍ର ବିଜୁ ଜନତା ଦଳର ସଭାପତି। ସଭାପତି ଥିଲେ ବି ଆଜ୍ ଯେନ୍ ତାଙ୍କୁ ଏଡ଼େ ବଡ଼ ଷଡ଼ଯନ୍ତ୍ରର ରଚନା କରାଗଲା, ଅଭିମନ୍ୟୁ ଚକ୍ର ବ୍ୟୂହର ଚକ୍ରାନ୍ତ ଭିତରେ ସେ ଦଲି ଚକଟି ନିସ୍ତେଜ ହେଇଗଲେ। ସେହି ନବୀନ ପଟ୍ଟନାୟକ ଲକ୍ଷ୍ମଣ ବାଗନୁ ହାରିଯାଇଛନ୍ ସତ୍, କିନ୍ତୁ ସେଟା ଦୂରର କଥା, ତାକୁ ଚକ୍ରାନ୍ତରେ ତାକୁ ଶୋଷଣ କରାହେଇଛେ, ତାକୁ ବିଜୁ ଜନତା ଦଳକେ ନିସ୍ତେଜ କରି ଦିଆଯାଇଛି। ସେହି ବ୍ୟକ୍ତି ଆଜ ବର୍ତ୍ତମାନ ଅଛନ୍ ଆରୁ ଇହାଦେ ବି ତାଙ୍କ ଦଳରେ କାମ କରୁଛନ୍। ମୁଇଁ ଇ ଭିଡ଼ିଓରେ ଆଲୋଚନା କାଣା କର୍ମି, ଆପଣମାନେ ସବେ ଜ୍ଞାନୀ ମହାଜ୍ଞାନୀ, ରାଜନୀତି ଖବର ରାଜନୀତି ନ୍ୟୁଜ୍ରେ ପାରଙ୍ଗମନ। ତାକୁ ଏତେ ଚକ୍ରାନ୍ତ କରାଗଲା, ଏତେ ଚକ୍ରବ୍ୟୁହ କରାଗଲା, ସେହି ନବୀନ ପଟ୍ଟନାୟକ ସାର୍ ଓଡ଼ିଶାରେ ଥାଇ, ତାଙ୍କର ବିଜୁ ଜନତା ଦଳରେ ଥାଇ କାଁ ହେଲେ ଯେ ଚୁପ୍ ପଡ଼ିଛନ୍? ଯିଏ ତାକୁ ଚକ୍ରାନ୍ତ କରିଛେ, ଯିଏ ତାଙ୍କୁ କଣ୍ଟାବାଞ୍ଜି ଇଲେକ୍ସନରେ ହରେଇ ଦେଇଛେ, କାଁ ହେଲେ ତାଙ୍କର ଉପରେ କିଛି ପଦକ୍ଷେପ ନେଇ ନେବା, ତାଙ୍କର ଉପରେ କିଛି ଆକ୍ସନ୍ ନେଇ ନେବା? ଯଦି ବିଜୁ ଜନତା ଦଳର ପତନ ହେଇଛେ, କେବଳ ଗୋଟେ ଷଡ଼ଯନ୍ତ୍ର ଆଉ ଚକ୍ରାନ୍ତ କିଛି ନେସି। ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିକେ ପ୍ରାର୍ଥୀ ଆକାରରେ ଯାଇଥିଲେ, ତାଙ୍କୁ ହରାବାର୍ ଲାଗି ପଠାଯାଇଥିଲା। ଲକ୍ଷ୍ମଣ ବାଗକେ ହରାବାର୍ ଲାଗି ନବୀନ ପଟ୍ଟନାୟକକେ କଣ୍ଟାବାଞ୍ଜିକେ ପଠାନି ହେ। ଦର୍ଶକ ବନ୍ଧୁ, ଯଦି ଇ ଭିଡ଼ିଓ ଆପଣମାନଙ୍କୁ କେତେ ଦୂର ଭଲ ଲାଗିছে, ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖିବେ। ରଖମା, ଜୁହାର, ବନ୍ଦେ ମାତରମ୍, ଜୟ କୋଶଲ।